ପାର କରେଗା। ଭାଇ, ସାଇକେଲ ଯାତ୍ରା କଲେ ସବୁଥର ପ୍ରୋବ୍ଲେମ୍ ହେସି ଭାଇ। ଆମକେ ବି ଇହାଦେ ଏଥର ବହୁତ ବଡ଼ ପ୍ରୋବ୍ଲେମଟେ ହେଇଯାଇଛେ। କହ ଭାଇ, ଏନ୍ତା କିଛି ଅଛି ମନ୍ଦିର କଲର। ଏ ଭିଡ଼ ଦେଖ ୟାର, କେତେ ଭିଡ଼ ଦେଖୁଛ ଏନି। ବୋଲ ବମ୍। ତ ଭାଇ, ଆଜି ତ ଦର୍ଶନ କରି ନି ହେନବାର ଲାଗୁଛି, କାଏଁ ବୋଲେ ଗେଟ୍ ନି ଖୁଲବାର, ଏତେ ମାତ୍ରାରେ ଭିଡ଼ ଦେଖ ୟାର। ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଶ୍ରୀରାମ। Welcome to my new Sambalpuri vlog video. ତ ଆଜି ହେଲା ସୋମବାର, ଯେନ୍ଟାକି ଶ୍ରାବଣ ମାସ ଚାଲିଛେ, 3 ନମ୍ବର ସୋମବାର। ତ ଆଜି ଆମେ ଯାଉଛୁଁ ସାଇକେଲ ଯାତ୍ରାରେ, ଯେନ୍ଟାକି ପଣକିମାଲ ଗାଁରୁ ହରିଶଙ୍କର। ଟାଇମଟା 5 ବାଜିଛେ, ଆଉ ରାତ ଟିକେ ଅଛେ, ଜଙ୍ଗଲ ରାସ୍ତାରେ ଯିମୁ ଆମେ। ଆଉ ଭଲ୍ ବି ଲାଗ୍ବା ଆଜି, ସମସ୍ତଙ୍କୁ ବୁଲାମି ଦେଖାମି ହରିଶଙ୍କରରେ କେତେ ଭିଡ଼ ଅଛନ୍। ଆଉ ଭକ୍ତମାନଙ୍କର ତ ଆଜି ବହୁତ ବହୁତ ଭିଡ଼ ରହିବେ। ତ ଚାଲ, ଲାଗି ରହ ସମସ୍ତେ ବ୍ଲଗ୍ରେ। ଦେଖ ୟାର, କେତେ ରାତ ଅଛେ ତାଲି, ରାତିନୁ ଆମେ ଯାଉଛୁଁ। ଇ ସାଇଡ୍ ମୋର୍ ଭାଇ ଅଛେ, ଇ ସାଇଡ୍ ରହଲା ସାଇକେଲ। ଆମେ ଚାହିଁଥିଲେ ତ ବାଇକ୍ରେ ଯାଇ ପାରିଥିତୁ, ଲେକିନ୍ ଆମର ଗୋଟେ ଇଚ୍ଛା ଅଛି, କଷ୍ଟ କରିକି ଆମେ ଯିବାର୍ ଲାଗି ଚାହୁଁଛୁ। ଇ ସାଇଡ୍ ଦେଖ, ଲାଇଟିଂ ଅଛେ, ଏନ୍ତା କିଛି ଭ୍ୟୁ, ଅନ୍ଧାର ଭ୍ୟୁ। ସୋ ଭାଇ, ଇ ସାଇଡ୍ ମୋର୍ ଭାଇ ଯାଇଛେ ଡାଲ ଭଙ୍ଗାଇ। ଇ ସାଇଡ୍ ରହଲା ସାଇକେଲ। ଇ ସାଇଡ୍ ମା ପୁଞ୍ଜି ପତରନ୍ ଅଛନ୍। ଜୟ ମା ପୁଞ୍ଜି ପତରନ୍ କି। ମା କେ ଡାଲ ମାଗେ ଯାଉଛନ୍। ଜଙ୍ଗଲ ଭିତରେ ପୁରା ଆଗକେ ଗଲେ କରଲା କନା ପଛେ ଆମର ଗାଁ ରହେଲା ପଣକିମାଲ ଗାଁ। ଏବେ ଜଙ୍ଗଲରେ ଅଛୁ, ଜଙ୍ଗଲରେ କିନି ବାଘ, ଭାଲୁ, ଅଲଗା ଅଲଗା ଜୀବଜନ୍ତୁ ରହେସନ୍, ଲେକିନ୍ ମା ଅଛନ୍, ପ୍ରଭୁ ଅଛନ୍। ଆମେ ଯାର୍ ନେଇକି ଯାଉଛୁଁ, ସେ ଏକା ଆମକେ ସାହାଯ୍ୟ ହେବେ, ସାହା ହେବେ। ସେ ମାରବେ ବୋଲେ ମାରବେ, ସେ ତାରବେ ବୋଲେ ତାରବେ। ମୁଡ୍ ଖରାପ ୟାର, ମୁଡ୍ ପୁରା ଅଫ୍ ହେଇଗଲା, ବହୁତ ପ୍ରୋବ୍ଲେମ୍ ହଉଛେ ଆମକେ। ଦେଖ ୟାର, କିଏ ଗୁଟେ ହେଲା ଭାଇ, ଦେଖ ବାଟେ ବାଟେ ପୁରା ଗଛ କାଟି ଦେଇଛନ୍। ଇ ବାଟେ ଲୋକ ଆନା ଜାନା ହେସନ୍ ବି ସାଇକେଲ ନ ବାଇକ୍ରେ, ଲେକିନ୍ ଏନ୍ତା କାମ ନି କରବା କଥା ୟାର। କି ଦେଖ, ବାଟେ ବାଟେ ଗଛ କାଟି ଦେଇଛନ୍। ସେ ମୋର୍ ଭାଇ ରହେଲା, ରାସ୍ତା ତ ନି ନା, ଗୁଟେ ରାସ୍ତା ଏକା ଅଛେ। କେନ୍ ବାଟେ ଗୋଟେ ସାଇକେଲ ବୋହିକି ନେବା ପଡ଼ବା। ତମେ ବାଇକ୍ ହେଇଥିଲେ କେନ୍ତା କରିଥିତୁ? ବାଇକ୍ ହେଇଥିଲେ କେନ୍ତା କରିଥିତୁ? ବହୁ ଆମକେ ଅସୁବିଧା ହେଇତା କହ।
ଅସୁବିଧା ହେଇଥିତା।
ଭାଇ, ମୁଇଁ ଭାବି ଦେଇ ଭାଇ ସାଇକେଲକେ ଉଠେଇ ନେବା ଜଙ୍ଗଲ ଭିତରେ ବୋଲି। ଦେଖ ୟାର, ଜଙ୍ଗଲ ଭିତରେ ସାଇକେଲ ଉଠେଇ ନଉଛେ ମୁଇଁ। ତ ଚାଲ ଉଠେଇ ନେମା। ଫାଇନାଲି ପହଞ୍ଚି ଗନୁ ୟାର, ଯେନ୍ ଗାଁ ନାଁ ହଉଛେ କର୍ଲାକୁଟନା। ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି କିନି ସାଇକେଲ ଚଲଉଥିନି, ହରିଶଙ୍କର ଯାଉଥିନି ଡ୍ୟାମ୍ରେ। ସରିଗନି ଭାଇ, ଗାଧି ଗୁଧା କରି ଏବେ ଯାଉଛେଁ। ସାୟଦ ଭୋଲେନାଥଙ୍କର ଇଚ୍ଛା ଥିଲା ଯେ ଫୁଲ୍ ପ୍ୟାଣ୍ଟ ସାର୍ଟ ଗାଧି ଗୁଧା ମନ୍ ନିକେ ଆସବ ବୋଲି। ତ ଇହାଦେ ଅଛେ ମୁଇଁ ଖପରାଖୋଲରେ, ଆଉ ଇନୁ ରହେଲା ଓନ୍ଲି 13 କିଲୋମିଟର ହରିଶଙ୍କର ଟେମ୍ପଲ, ଦେଖ, ହରିଶଙ୍କର, ଶ୍ରୀ ହରିଶଙ୍କର ମନ୍ଦିର। ଆମେ ସାଇକେଲ ଯାତ୍ରା କରୁଛୁଁ ଯେନ୍ଟା କି ପଣକିମାଲ ଗାଁରୁ ହରିଶଙ୍କର ଟେମ୍ପଲ। ଦୁଇଥର ଆସିନି, 3 ନମ୍ବର ପାଲି ଆମର, ଯେନ୍ଟା କି ସାଇକେଲ ନ ଆସୁଛୁ, ଏଥର ଦୁଇ ଲୋକ ଆସିଛୁ ଗୋଟେ ସାଇକେଲ ନ। ଏବେ ଅଛେ ମୁଇଁ ଚାର ଛକରେ, ଯେନ୍ଟା କି ଖପରାଖୋଲ ବ୍ଲକରେ। ଆଉ ଇନକେ କିନି ଲଗଭଗ ଲାଗିଗଲା ଆମକେ 1.5 ଘଣ୍ଟା ଯାଏ ସାଇକେଲ ନ ଆସବାର୍ ଲାଗି। ଆଉ ଯେନ୍ ମାନେ ବି ହରିଶଙ୍କର ଟେମ୍ପଲ ଆସବାର୍ ଲାଗି ଚାହୁଁଛ, ଟ୍ରେନ୍ରେ ଆସବାର୍ ଲାଗି ଚାହୁଁଛ ବୋଲେ ବଲାଙ୍ଗୀର ନୁ କିନି ଡାଇରେକ୍ଟ ପଡ଼୍ସି 82 କିଲୋମିଟର। ଆଉ ଆମର ହରିଶଙ୍କର ରୋଡ଼ରୁ ଗୁଟେ ଷ୍ଟେସନଟେ ଅଛି, ଯେନ୍ଟା କି ଆମର ଲାଠୁ ଷ୍ଟେସନ, ସେନୁ ପଡ଼୍ସି 33 କିଲୋମିଟର। ଇ ତକ୍ ତ ବସ୍ ମିଲି ଆସି, ବାକି ଇନୁ ଆଡ଼କେ ସବୁବେଲେ ବସ୍ ନି ଥାଏ। ବୋଲବମ୍ ପାର୍ଟି ଅଛନ୍, କେନର ଦା ଆମେ ଟିକେ ପଚରାମା ଆମେ। ଦା, କେନର ତମେ? କେତେ? ରାଉରକେଲା ଆସୁଛ କେଁ? ଶଙ୍କର ରୋଡ କେଁ?
ହଁ।
ହେନୁ କେନ୍ତା ଆସଲ?
ହେନୁ ବସ୍ରେ ଆସିଲୁ।
ହେନ୍ତା କେଁ? ଆଉ ଇନୁ କେନ୍ତା ଯିବ ଏଟା?
ଏଟା ଗାଡ଼ି ମଟର ନାଇଁ ମିଲବାର ଆଜ୍ଞା, କମ୍ୟୁନିକେସନ ନାଇଁ ବୋଇଲେ ବୋଲେରୋ ଗୋଟେ କହିଛୁ, ଆଉଛି।
ତ ଭାଇ, ଦାଦା କହୁଛନ୍ ଆମେ ହରିଶଙ୍କର ରୋଡ ତ ଟ୍ରେନ୍ ଦି ଆସ୍ନୁ ବୋଲଛନ୍, ଆଉ ସେନୁ ସିଆଡ଼େ ବସ୍ରେ ଆସଲେ। ଇନୁ ଟିକେ ପ୍ରୋବ୍ଲେମ୍ ହଉଛେ, ଟିକେ ବସ୍ ବିଷୟରେ ବହୁତ କମ୍।
ବହୁତ ପ୍ରୋବ୍ଲେମ୍ ହଉଛେ ଆଜ୍ଞା।
ବହୁତ ପ୍ରୋବ୍ଲେମ୍ ହଉଛେ। ବସ୍ ଚାଲିଲେ ଭଲ ହେଇତା ନି ଦାଦା?
ବସ୍ ଚାଲିଲେ କି କେନ୍ ଟେମ୍ପୋ ଫେମ୍ପୋ ଯଦି ଚାଲୁଛି ତାହେଲେ ଟିକେ
ବଢ଼ିଆ।
ଏଇଠି ଆଭେଲେବୁଲ୍ ଗାଡ଼ି ରହିବା କଥା।
ହଁ, ସତ୍ କଥା ସେଟା ବି।
କିନ୍ତୁ ବର୍ତ୍ତମାନ ଏଇଠି ଗାଡ଼ି ଫାଡ଼ି କିଛି ନାହିଁ।
ସେଟା ଟିକେ ଅସୁବିଧା ହଉଛେ ନି କେଁ?
ବହୁତ, ଟିକେ ନାଇଁ, ବହୁତ,
ବହୁତ ଲୋକେସନ କିଛି ବ୍ୟବସ୍ଥା କରନ୍ତୁ କିଛି।
ଅସୁବିଧା। ତ ଭାଇ, ଆକ୍ଚୁଆଲି ଇନୁ 13 କିଲୋମିଟର ଅଛେ, 1ରୁ 2 କିଲୋମିଟର ଚାଲି ଚାଲି ଆରାମସେ ପଲେଇ ଯାତେ ବି। ବସ୍ ଫସ୍ ସକାଲେ 6 ବଜେ ଗୁଟେ, 8 ବଜେ ଥିତା କି 10 ବଜେ ଗୁଟେ ଥିଲେ ବି କାମ ଚଲି ଯାତା। ଲାଠୁରୁ ତ ଏଇଟା ପାଟନାଗଡ଼, ବଲାଙ୍ଗୀର ଯାଏସି ବସ୍, ଲେକିନ୍ ଇଆଡ଼େ ବସ୍ ଯିବାଟା ବହୁତ ମୁସ୍କିଲ ୟାର, ଅସୁବିଧା ଟିକେ ହଉଛେ। ଆଉ ଦାଦା ମାନେ କେତେଟା ମତେ କମେଣ୍ଟ କରିଥିଲେ ହରିଶଙ୍କର ଟେମ୍ପଲ କେନ୍ତା କରି ଯିମୁ ବୋଲିକରି। ଟ୍ରେନ୍ରେ ତ ଆସିପାରବ, ଇ ତକ୍ ଆରାମସେ ବସ୍ରେ ଆସିପାରବ, ଇନୁ ଟିକେ ପ୍ରୋବ୍ଲେମ୍ ହେବା। ଯେନ୍ ମାନେ ଆସୁଛ ବାଇକ୍ରେ ଆସ କି କାର୍ ବୋଲେରୋରେ ଆସ, ଯାର ପାଖେ ଅଛି ବୋଲେ, ହେଲେ ଅଲଗା ଅଲଗା ଗାଡ଼ି ମଟର ଆସିପାରବେ ଭଡ଼ା ନେଇକରି। ହରିଶଙ୍କର ବାବା କି, ହରିଶଙ୍କର ବାବା କି, ହର ହର ମହାଦେବ, ବୋଲ ବମ୍, ବୋଲ ବମ୍, ବୋଲ ବମ୍। ଯାହା ବି ହେଲେ ଭାଇ, ଭଗବାନଙ୍କର କୃପାରୁ ଆଶୀର୍ବାଦରୁ ମିଲିଗଲା ତାଙ୍କର ଲାଗି ଗୋଟେ ବୋଲେରୋ। ଆଚ୍ଛା, ଭଲ କରି ଯିବ ତାମାନେ ହେଲା। ଏବେ ଅଛେ ଆମେ ଗୋଟେ ଦୁକାନରେ, ଦାଙ୍କର ଦୁକାନରୁ ନଡ଼ିଆ ନୁଡ଼ିଆ ନେଇ ଗନି। ଆଉ ଏଇ ସାଇଡ୍ ଫୁଲ ଗଛ ଅଛେ, ଫୁଲ ତୁଲନୁ ଆମେ। ଆଉ ଦାକେ ମାଗନୁ ଜରି ଗୋଟେ, ସିଆଡ଼େ ଦା ଯାଇଛନ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍, ବୋଲ ବମ୍। ଭାଇ, ସାଇକେଲ ଯାତ୍ରା କଲେ ସବୁଥର ପ୍ରୋବ୍ଲେମ୍ ହେସି ଭାଇ। ଆମକେ ବି ଇହାଦେ ଏଥର ବହୁତ ବଡ଼ ପ୍ରୋବ୍ଲେମଟେ ହେଇଯାଇଛେ, ବହୁତ ମୁସ୍କିଲ ହେଇଛେ। ଆଗକେ ଯେଦିନ ପଳେଇ ଆମେ ଗୋଟେ ହନୁମାନ ମୂର୍ତ୍ତି ନି ଅଛି କେଁ, ଯେନ୍ ତିନି ଛକ ପାଟନାଗଡ଼ ରାସ୍ତା ଆସେ, ପଦମପୁର ରାସ୍ତା ଆସେ, ଆଗକେ ଯାଇଥିଲୁ ହେନୁ ସିଆଡ଼କେ 1 କିଲୋମିଟର। ଦେଖ, ଆମର ବ୍ରେକ୍ ଖରାପ ହେଇଗଲା। ବ୍ରେକ୍ ଖରାପ ହେଇଥିଲା, ଆମେ ଯାଇ ପାରିଥିତୁ, ଲେକିନ୍ ପୁରା ବ୍ରେକ୍ ଧରି ଦଉଛେ ହେଲା ଚକାକେ, ଚାଲିନି ପୁରା, ଚାଲବାର୍ ନି ଚକା, ଘୁମବାର୍ ନି କିଛି ନି। ଫେର୍ ଫିରବା ପଡୁଛେ ଆମକେ ଖପରାଖୋଲ। 3ରୁ 4 କିଲୋମିଟର ଚାଲି ଚାଲି ଯିମୁ। ସେନେ ବନଲା ତ ବନଲା, ନି ବନଲା ଫେର୍ ମୁସ୍କିଲ ହେଇଯିବା ଆମକେ। ଯେନ୍ତା କଲେ ବି ଆଜି କିନି ହରିଶଙ୍କର ବାବା ଦର୍ଶନ ହିଁ କରବା ପଡ଼ବା ହେଲା। ବାକି ଦର୍ଶନ ତ ହେଇଯିବା, ସାଇକେଲ ନି ବନଲେ ବି ଫେର୍ ଘରକେ ଯିବା ଲାଗି ଆମକେ ଅସୁବିଧା ହେବା। ତ ଭାଇ, ଏବେ ଅଛୁ ଆମେ ଖପରାଖୋଲରେ, ଆଉ ଗୋଟେ ପ୍ଲେଟ୍ ଖାଉଛୁ ଆମେ ଇଡଲି। ଦେଖ ଭାଇ ସାଇଡ଼୍ରେ ଅଛନ୍, ଆଉ ପ୍ଲେଟ୍ ଅଛେ 20 ଟଙ୍କା, ଚାରିଟା 20 ଟଙ୍କା। ଦାଙ୍କର ଦୋକାନରେ ଖାଇଥିନି, ଦାଦା ନି ଥାଇ, ଅଲଗା କିଏ ଗୋଟେ ତାଙ୍କର ଘରେ ଥିଲେ। ଆଉ ଏଥର ଆସିଲା କି ଏଥର ବି ଖାଉଛୁ ଆମେ। କାଫି ବଢ଼ିଆ ବନାସନ୍ ଭାଇ ହେଲା। ତ ଚାଲ ପହଲା ଖାନା ପିନା କରିନେମା। ରହେଲା ହରିଶଙ୍କର ଟେମ୍ପଲ୍ 10। ଭାଇ, ଛକ ହନୁମାନ ଛକ ବି ବୋଲସନ୍, ହରିଶଙ୍କର ଛକ ବି ବୋଲସନ୍। ଆଉ ଇନୁ ରହେଲା 3 କିଲୋମିଟର ଆମର ଖପରାଖୋଲ। ଆଉ ଗୋଟେ ଜାଗାରେ କିନ୍ତୁ ଦାଦା ମାନେ ସମସ୍ତଙ୍କୁ ଡାକି ଡାକିକି ଭୋଗ ଦଉଛନ୍ ଇ ସାଇଡ଼୍ରେ। ତାଙ୍କର ପରିବାର ସ୍ୱାସ୍ଥ୍ୟ ଭଗବାନ ମଙ୍ଗଳ କରନ୍। ହରିଶଙ୍କର ବାବା ତାଙ୍କର ଭୋଗ ଦଉଛନ୍। ଆଉ ସେ ବୋଲବମ୍ ପାର୍ଟି ଅଛନ୍। ବୋଲ ବମ୍, ହର ହର ମହାଦେବ। କେନ ଦାଦା, କେନ ଆପଣ?
ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ।
ଝାରସୁଗୁଡ଼ାରୁ ଆସିଛ କେଁ? ତ ଭାଇ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଆସିଛନ୍ ଦାଦା ମାନେ ଆସିକରି। ହେନ୍ତା କେଁ? ଭଲ ଲାଗଲା, thank you ଦାଦା, ଏତେ ଦୁରିଆ ଆସିଛ। ଆଉ ତାଙ୍କର ଗେଟଅପ୍ ଦେଖ ଭାଇ, ପୁରା ଭଲ ଲାଗେ ଦେଖବାର୍ ଲାଗି, ଗୋଟେ ଅଲଗା ଗୋଟେ ୟୁନିକ୍ ହେ। ତ ଆମର ସାଇକେଲ ସେ ସାଇଡ଼୍ ହେଲା। ଦେଖ ଭାଇ, ସମସ୍ତଙ୍କୁ ଡାକି ଡାକି ଦଉଛନ୍ ଭୋଗ, ଭଗବାନଙ୍କର ଭୋଗ। ଏଇଟା ଭଗବାନଙ୍କର ଭୋଗ ଭାଇ, ଜାଣିଛ କି ନି? ଭଗବାନଙ୍କର ନାଁରେ ଦେଲେ ଭଗବାନଙ୍କର ଭୋଗ ଏକା। ପହଲା ଭଗବାନଙ୍କର ଭୋଗ ନାମା। ୟୁଟ୍ୟୁବ୍ ଅଛି, ଇନଷ୍ଟା ବି ଅଛି।
ମାରିଦେବ ଇନଷ୍ଟା ଟିକେ।
ମାର ମାମା।
ମୋବାଇଲ ଦି।
ଭାଇ, ଇନକେ ଆସିଲା ପରେ ଏତେ ଖୁସି ଲାଗଲାନି କହ। ସମସ୍ତଙ୍କୁ ଦାଦା ଡାକି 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 କରି ଖାନା ପିନା ଦଉଛନ୍, ଭୋଗ ଦଉଛନ୍ ଭଗବାନଙ୍କର। ଆସ ଦାଦା। ୟାର ପହଞ୍ଚି ଆଇନୁ ଆମେ ହରିଶଙ୍କର ପାଖକେ। ଦେଖ, ଏଇ ସାଇଡ୍ କିନି ହରିଶଙ୍କର ରାସ୍ତା, ଆଉ ଏ ସାଇଡ୍ ଜଲ ମହାଦେବ ରାସ୍ତା। ଦେଖ, ଲେଖା ବି ଇଆଡ଼କେ ଜଲ ମହାଦେବ ମନ୍ଦିର ସାଇଡ୍ରୁ ଆସି ସାଇଡ୍ ହରିଶଙ୍କର। ଆଉ ସେ ଦେଖ, ଲେଖା ହେଇଛେ ହରିଶଙ୍କର ମନ୍ଦିର ଆପଣଙ୍କୁ ସ୍ୱାଗତ ଜଣାଉଛୁ। ପହଞ୍ଚିଗନି ହରିଶଙ୍କର, welcome to Harishankar. ହରିଶଙ୍କର ପହଞ୍ଚି ସାରିଲା ପରେ ଏତେ ମାତ୍ରାରେ ପ୍ରବଳ ଭିଡ଼ ଭାଇ, ଦେଖ ହେଲା। ଦେଖ, ଏନ୍ତା କିଛି ଭିଡ଼ ଅଛନ୍ ଇନୁ, ଏତେ ଭିଡ଼ ଅଛନ୍ ତ ଦର୍ଶନ କରବାର୍ ଲାଗି ଆମକେ କେତେ ସମୟ ଲାଗବ ତମେ ଭାବ। ତ ଚାଲ, ପହଲା ତ ଦର୍ଶନ କର୍ମା ପ୍ରଭୁକେ, ତାପରେ ଯେତେବେଳେ ବ୍ଲଗିଂ କର୍ମା। ଆଜି ଲେଟ୍ ହେବା ନି ହେଲେ। ସେ ସାଇଡ୍ ମୋର ଭାଇ ଆନୁଛେ ସାଇକେଲ, ସାଇକେଲକେ ଆଗା ରଖିଦେମା କେନ୍ ଗୋଟେ ବୋଲଛେ, ସେ ସାଇଡ୍ ରଖିଦେମା କେନ୍ ସାଇଡ୍ରେ ଗୋଟେ। ସୋ ଭାଇ, ଏନ୍ତା କିଛି ଅଛି ଆମର ହରିଶଙ୍କର। ଦେଖ, ଇନୁ ଦେଖବାର୍ ଏନ୍ତା କିଛି ଦିଶି ବ୍ୟାକଗ୍ରାଉଣ୍ଡ ଦେଖୁଛ ନି? ସେ ସାଇଡ୍ରେ ପାହାଡ଼, ପାହାଡ଼ ତଲେ ଏକା ପ୍ରଭୁଙ୍କର ହରିଶଙ୍କର ବାବାଙ୍କର ମନ୍ଦିର। ଆଉ ଏଇ ସାଇଡ୍ରେ ଏତେ ମାତ୍ରାରେ ଭିଡ଼ ଅଛନ୍, ତମକେ ଦେଖୁଛନ୍ ପାଖକେ ଯାଇକରି। ଆଉ ହରିଶଙ୍କର ଆଜି ଦର୍ଶନ କରବା ଲାଗି ଆମକେ ବହୁତ ମେହନତ କରବା ଲାଗବା, ବହୁତ ତପସ୍ୟା କରବା ଲାଗବା। କାଏଁ ଲାଗି ବୋଲେ ବହୁତ ମାତ୍ରାରେ ଭିଡ଼ ଅଛନ୍। ଦେଖୁଛନ୍ ଭକ୍ତମାନେ କେତେ ଭିଡ଼ ଅଛନ୍, ପୁରା ଶହ ଶହ ହଜାର ହଜାର। ଏ ସାଇଡ୍ରେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ, ଅଲଗା ଅଲଗା ରାଜ୍ୟନୁ ଆସିଛନ୍। ଆଉ ଆମେ ଉପରକେ ପହଲା ତ ଆମେ ଉପରକେ ଯିମା, ଗାଧା ପାଧା କର୍ମା। ହର ହର ମହାଦେବ, ବୋଲ ବମ୍। ଆସ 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 ଯେ। ତ ଏଇ ସାଇଡ୍ ଅଛନ୍ ପ୍ରଭୁ ବଜରଙ୍ଗ ବଲି। ତ ଆମକେ ଯିବାର ଲାଗବା ଉପରକେ। ସାଇଡ୍ ରହଲା ଦୁକାନ ବଜାର, ଦେଖିପାରୁଥିବେ। ଇ ସାଇଡ୍ ବି ଦୁକାନ ବଜାର ଅଛି, ଲେକିନ୍ ଦୁକାନ ବଜାରଟା ବି ବେଶୀ ଭିଡ଼ ଭାଇ। ଦେଖ, ସେ ସାଇଡ୍ ଗୋଟେ ମନ୍ଦିର ଅଛି ଛୋଟଟା, ସେନ ବି ଆଜି ବେଶୀ ଭିଡ଼, ସେନ ବି ପୂଜା କରବାଟା ଆଜି ମୁସ୍କିଲ ୟାର, ଟିକେ ଲେଟ୍ ଲାଗ୍ବା, ବେଶୀ ଟାଇମ୍ ଅପେକ୍ଷା କରବାର ଲାଗ୍ବା। ଆଉ ଆମେ ଯାଉଛୁଁ ଇଆଡ଼େ, ଯେନ୍ଟାକି ଗାଧବାର୍ ଲାଗି ସେଲା ପଥର ଭାଇ ସେଲବେ ପୁରା ଆଜି। ଆଉ ଇନ ଗୋଟେ କିନି ଯେନ୍ଟା ଗୋଟେ ମୂର୍ତ୍ତିଟେ ବନା ହେଇଛେ, ଆଉ କୁମ୍ଭୀର ଅଛେ, ମାନେ ଏନ ସମସ୍ତେ ଆସିକି ଫଟୋ ଫଟା କାଟି ପାରସନ୍, ଯେନ୍ ମାନେ ବି ଆସିବେ ଫଟୋ ଫଟା କାଟି ପାରବା ଆରାମସେ। କାଫି ସୁନ୍ଦର ବି ଲାଗ୍ସି। ସାଇଡ୍ରେ କାକିନି ଝରଣା ଅଛେ, ଯେନ୍ଟା ପାପନାଶିନୀ ଗଙ୍ଗା ବୋଲି କହେସୁଁ ଆମେ ସମସ୍ତେ। ଦେଖ ଭାଇ, ଲେଖିଦେବେ ଜୟ ହରିଶଙ୍କର ବାବା, ସେମ୍ ଟୁ ସେମ୍ ପୁରା ଏନ୍ତା ଏକା ଅଛନ୍ ଭିତରେ। ଆଉ ବାହାରେ ବି ଫଟୋ ଫଟା ଆସିକରି କାଟେଇ ପାରବେ, ସାଇଡ୍ ଫଟୋ ଷ୍ଟୁଡିଓ ଅଛେ। ଦେଖ, ଏଇ ସାଇଡ୍ ଫଟୋ ଫଟା କାଟୁଛନ୍ ଆସିକରି, ଆଉ ସାଇଡ୍ ମା ଭଉଣୀ ମାନେ ସମସ୍ତେ ଆସିକି ଫଟୋ ଫଟା କାଟୁଛନ୍। ପୁରା ସେମ୍ ଟୁ ସେମ୍ ଡିଟୋ ଏନ୍ତା ଅଛେ। ଦେଖିଥିବା ବି ନି ଆସବାର ବେଲେ ଦେଖି ପକ, ଆଉ ଲେଖିଦେବେ I love Harishankar, I love Gandhamardan. ଆଉ ଲୋକର ଗହଲି ଭାଇ, ବୈଶାଖ ମେଲା ଏନ୍ତା ଆଜି ଭିଡ଼ ହେଇଛନ୍। ପହଲା ସୋମବାର ଆଉ ସେକେଣ୍ଡ ସୋମବାର ତ ଏତେ ଭିଡ଼ ନି ହେଇ, 3 ନମ୍ବର ସୋମବାର ଯେନେ ଥାର୍ଡ ସୋମବାର ଏତେ ମାତ୍ରାରେ ଭିଡ଼ ଅଛନ୍। ତ ଲାଷ୍ଟ ସୋମବାର କେତେ ଭିଡ଼ ହେବେ ତମେ ଭାବ ହେଲା। ଲାଷ୍ଟ ସୋମବାର କେତେ ଭିଡ଼ ହେବେ ଭାବ। ଆଜି 3 ନମ୍ବର ସୋମବାର, ଆମେ ଲାଷ୍ଟ ସୋମବାର ବୋଲବମ୍ ଆସମୁ, ଏତେ ମାତ୍ରାରେ ଭିଡ଼ ହେବେ ଲାଷ୍ଟ ସୋମବାର, ବାପରେ ବାପରେ।
ତ ବହୁତ ଭଲ ବି ଲାଗୁଛେ, ମଜା ବି ଲାଗୁଛେ, ଏନ୍ଜୟ ବି କରୁଛୁ ସମସ୍ତେ। ଲାଗି ରହ ବ୍ଲଗ୍ରେ ଏଣ୍ଡ ତକ୍ ଦିଅ। ଭାଇ, ଏଇଟା ସେ ସେଲା ପଥର ଯେନ୍ଟାକି ପ୍ରଭୁ ଶିବଶଙ୍କର ବାବା ସେଲିଥିଲେ। ଆଉ ଆଜି କିନି ଭାଇ ସେଲବାର ଲାଗି ମଜା ଲାଗ୍ବା। ବାକି ଭାଇ ସେଲବେ, ମୁଇଁ ତ ନି ସେଲେନ, ଗାଧେଇକି ପଳେଇ ଆସିଛେ। ଆଉ ଦେଖ, ଲୋକମାନେ ଆସିକରି ଏନ୍ଜୟ କରୁଛନ୍। ଯେନ୍ ମାନେ ଗୋଟେ ଥର ଆସୁଛେ ହରିଶଙ୍କର, ସେଲିକରି ବାଧ୍ୟ ଯିବେ, ହେଲେ ଗୋଟେ ଅଲଗା ଗୋଟେ ମଜା ହେ। ଆଉ ଦେଖ ଭାଇ, କେତେ ମାତ୍ରାରେ ଭିଡ଼ ଖାଲି। ସେ ଦାଦା ମାନେ ଅଛନ୍ ବୋଲବମ୍ ପାର୍ଟି। ଇଟା ସେ ସିଢ଼ି ଭାଇ, ଇ ସିଢ଼ିନୁ ଚଢ଼ି କରି ଆସବା ପଡ଼୍ସି, ଯେନ୍ଟାକି ହରିଶଙ୍କର ବାବାକେ, ବିଷ୍ଣୁ ଭଗବାନକେ ଦର୍ଶନ କରବାର ଲାଗି। ଦେଖ, ଲୋକମାନେ ଆସୁଛନ୍, ନାନୀ ମାନେ, ଭଉଣୀ ମାନେ। ହରିଶଙ୍କର ବୁଲୁଥିନ ଭାଇ ମାନେ ମିଲୁଛନ୍। ଭାଇ, କେନେ ୟାର ତମେ?
ମୁଇଁ ହଉଛେ ପାଟନାଗଡ଼ର।
ହେନ୍ତା କେଁ?
ତ ଭାଇ, ମୋର୍ ଭାଇ ଗୋଟେ ଭିଡ଼ିଓ ବନଉଛନ୍, ଯଦି ଭଲ ଲାଗବା ବୋଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରବା କି ନାଇଁ ବୋଲବ। ତବ ତକ ଜୟ ମା ସମଲେଇ। ତ ଭାଇ, ମୋର୍ ଇନଷ୍ଟା ଆଇଡି କହି ଦଉଛେ, it's Raj love official. ତ ଚେଞ୍ଜ କରିଦେନ ନେମ୍ କେ, ଫେର୍ ମାରିଦେବ ରାଜା ମହାନନ୍ଦ ମାରିଦେବ। ଆରେ ଭାଇଟା ଭଲ ଲାଗୁଛେ ବୋଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ଦବେ କରି କରବ।
ହର ହର ମହାଦେବ।
ହର ହର ମହାଦେବ।
ଫାଇନାଲି ୟାର ପ୍ରଭୁଙ୍କର ଦର୍ଶନ ହେଇଗଲା, ଯେନ୍ଟାକି ପ୍ରଭୁ ଶ୍ରୀ ହରି ନାରାୟଣ ବିଷ୍ଣୁ ଭଗବାନ। ବେଶୀ ଲୋକ ନେଇ ଜାଣବାର, ଗୋଟେ ମନ୍ଦିରଟେ ଅଛେ, ଯେନ୍ ମାନେ ବି ଆସବ ଦର୍ଶନ କରବ ଗୋଟେ ଥର ହେଲା। ତ ଚାଲ ସମସ୍ତଙ୍କୁ ଦର୍ଶନ କରୁଛେ। ସେ ବାବା ଅଛନ୍ ଯେନେ ପ୍ରଭୁଙ୍କର ପୂଜାରୀ, ତାଙ୍କର ଆଶୀର୍ବାଦରୁ ଏଇ ଜାଗାରେ ପୂଜା କରିପାରୁଛନ୍। ତ ତାଙ୍କର ଜୀବନ ଦେଖ ଭାଇ, କେନ୍ତା ଜାଗାରେ ବିତୁଛେ ଖାଲି। ଭକ୍ତମାନଙ୍କର ଭିଡ଼ ଦେଖ ଭାଇ। ଆଜି ହେଲା ସୋମବାର, ଯେନ୍ଟାକି ଚାଲିଛେ ଶ୍ରାବଣ ମାସ, ବହୁତ ଭିଡ଼ ଅଛନ୍। ଏ ସାଇଡ୍ ଦାଦାମାନେ ବି ଅଛନ୍, କେତେ ମାତ୍ରାରେ ଭିଡ଼ ଅଛନ୍ ଭକ୍ତମାନେ। ଆଗକେ ବି ଯିବାର ରାସ୍ତା ଅଛେ। କାଁ ବୋଇଲ? ସେ ତ ଯାଇଛନ୍, ଆଗକେ ଯାଇନି ହୁଏ, ଡେଞ୍ଜର ଅଛି ଟିକେ। ସେ ସମସ୍ତେ ଲେଖିଦେବେ ଓମ୍ ନମୋ ନାରାୟଣ, ଜୟ ମା ଲକ୍ଷ୍ମୀ। କହ, କେନ୍ତା ଅଛ?
ତମେ ୟୁଟ୍ୟୁବ ଚ୍ୟାନେଲ
ପୁରା ମଜା ଲାଗୁଛେ।
ହଁ, ୟୁଟ୍ୟୁବରେ ବି ଆଉ ଇନଷ୍ଟାରେ ବି ଭାଇ। କେନ୍ ଗାଁର, କେନ୍ ଗାଁର, କେନ୍ ଗାଁର? କେନ୍ତା ଲାଗୁଛେ ଦା?
ଆରେ ଘରେ ବସଲେ ଦେଖବୁ କା?
ଦେଖୁଛ କି ଭାଇମାନେ କେତେ ମୋଟିଭେସନାଲ କଥା କହୁଛନ୍ ଖାଲି।
ତ ଭାଇ, କାଁ ୟୁଟ୍ୟୁବ ଚ୍ୟାନେଲ କହିଦେ।
ଲଲିତ ଅଫିସିଆଲ ବ୍ଲଗର ହେଲା।
यूट्यूब में जल्दी आना चाहिए भाई।
ठीक है भाई, ठीक है। ଆଉ କେତେ ଦିନ ପରେ କିନି ପ୍ରଭୁଙ୍କର ତାଙ୍କର ପୂଜା ଆସୁଛେ, ଯେନ୍ଟାକି ନୂଆଖାଇ ଆଗରୁ କରସୁଁ ଆମେ ଗୋଟେ ଦିନ ଆଗରୁ। ତ ଏବେ ଦର୍ଶନ କରିଦିଅ ସମସ୍ତେ। ମୁଇଁ ତ ଦର୍ଶନ କରିନି ପ୍ରଭୁକେ, ଆଉ ଯେନ୍ ଯେନ୍ ଇଚ୍ଛା ଅଛି ସମସ୍ତେ ମାଗ ୟାର। ପ୍ରଭୁକେ ମାଗଲେ ମିଲ ଦର୍ଶନ, ଯେନ୍ଟାକି ବିଘ୍ନ ନାଶନ। ଭାଇ, ଜୀବନରେ ଫାର୍ଷ୍ଟ ଟାଇମ୍ କିନି ବାହାରର ମନ୍ଦିର ଏତେ ବେଳ ତକ ଲାଗୁଛି ଦର୍ଶନ କରବାର ଲାଗି ଲାଇନ୍ ଲମ୍ବୁଛି ଲୋକ। ବ୍ୟାକ୍ ସାଇଡ୍ ବି ଦେଖୁଛ ନି। ହର ହର ମହାଦେବ।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ତ୍ରିଶୂଲଧାରୀ ଡମରୁଧାରୀ ପାର୍ବତୀ ପତି ଭାଇ, ଏତେ ଭିଡ଼, ବାହାରେ ବି ଭିତରେ ବି ଏତେ ଭିଡ଼, ଏତେ ମାତ୍ରାରେ ଭିଡ଼ ଅଛନ୍ ଯେନି କହ ଭାଇ।
पार करेगा। पार करेगा। पार करेगा।
ଦେଖୁଛ ବହୁତ ଭିଡ଼ ଅଛନ୍ ଭାଇ। କାଫି ସୁନ୍ଦର ଲାଗୁଛି ଆମର ହରିଶଙ୍କର ବୁଲବାର ଲାଗି ବି। ଆଉ ସେଠି ଭାଇ ପାନ ଆନବାର ଲାଗି ଯାଇଛନ୍। ଆଉ ସେଇଠି ତମେ ତ ସମସ୍ତେ ଦର୍ଶନ କର ପ୍ରଭୁକେ। ତ ଭାଇଙ୍କର ସାଙ୍ଗେ କିନି ବାହାରେ ଦର୍ଶନ ହେଇଗଲା, ଯେନ୍ ପ୍ରଭୁ ବିଘ୍ନନାଶନ ପ୍ରଭୁ, ତାଙ୍କର ଦର୍ଶନ ସାରିଲା ପରେ ଆମେ ବୁଲୁଛୁ ଏବେ। ଆଉ ଆକ୍ଚୁଆଲି କିନି ଭାଇ ଭିତରକେ ଦର୍ଶନ କରବା ଲାଗି ଅପେକ୍ଷା କରବାର ଲାଗବାର ଲାଗି ଲଗଭଗ 1.5ରୁ 2 ଘଣ୍ଟା ସାୟଦ। ଆଜି ବେଶୀ ଭିଡ଼ ଅଛନ୍ ତ ସେଥିର୍ଲାଗି ଏକା। ଭାଇ, ଆଜି ଦର୍ଶନ କରିବା ବହୁତ ମୁସ୍କିଲ ଦର୍ଶନ ହେବା। କାହିଁ ଲାଗି ବୋଲେ ଦେଖୁଛ, ଇନୁ ପୁରା ଲାଗିଛନ୍ ଲାଇନ୍ ଲଗଭଗ ପୁରା ତଲ ତକ ୟାର। ଯେନ୍ ମାନେ ବି ଆସବ କିନି ଚାଉଳ ଆନି କରି ଆସବ। କାଁ ଦେଲେ ବୋଲେ ଇନ କିନି ଗୋଟେ ବସ୍ତାନ ବିଛା ହେଇଛେ। ଦେଖ, ଏଟା ମାନେ ଗରିବ ଦୁଃଖ ଲୋକ ମାଗସନ୍, ଚାଉଳ ନେସନ୍। ଆମେ ତ ଚାଉଳ ନିଆନି। ଦେଖ, ସବୁଆଡ଼େ ଦୂର ଦୂର ଦେସନ୍ ଅଲଗା ଅଲଗା ଲୋକଟା। ଏ ସାଇଡ଼୍ରେ ବି ଦେଖ, ଏଟା ମତେ ଏନ୍ତା ଲୋକମାନେ ତାହେଲେ ଗୁଲୁଆ ଲାଗ୍ସି ଭାଇ। ଲେକିନ୍ ସତ କଥା କହିମି ବେଲେ ଆମେ ଲୋକେ ହେଲ୍ପିଂ କରି ନି ପାରୁ ଭାଇ। ସବୁ ଲୋକେ ଆମ ପାଖେ ଏତେ ପଇସା ପତ୍ର ନାଇଁ ନ, ଆଉ ଯାର ପାଖେ ଅଛି ସେମାନେ ତ ନି କରନ୍। ଦେଖ, ଏ ସାଇଡ଼୍ରେ ନାନୀ କିନି କେତେ ଶ୍ରଦ୍ଧାରେ ପ୍ରେମ ସେ ଦଉଛନ୍ ଚାଉଳ ମାନେ ସମସ୍ତଙ୍କୁ ଏଇଟା ଦୁଇଟା ଦୁଇଟା। ଭାଇ, ଏଇ ସାଇଡ଼୍ରେ ମୋର ଦାଦା ଅଛି, କେତେବେଳେ ମୁଇଁ କଲ୍ ଗୁଲା ବି କରି ମତେ। ଦେଖ, ଏ ସାଇଡ଼୍ରେ ମୋର ଦାଦା ସମସ୍ତଙ୍କୁ ଟଙ୍କା ଟଙ୍କାରେ 2 2 ଟଙ୍କା, 5 5 ଟଙ୍କା ଯାହା ବି ଦଉଛେ ଦଉଛନ୍ ସମସ୍ତଙ୍କର। ଭାଇ, ଇଚ୍ଛା ତ ପୁରା କରିନି ହୁଏ। ଆଉ କାଣା କହେମି ଭାଇ, ଦେଖୁଛ ଏଇଟା। ଦେଖ, ଏଇ ସାଇଡ଼୍ ମାକଡ଼ ଛୁଆ ଗୋଟେ କଦଲୀ ଖୋଉଛନ୍। ମୋର ବୋହୁ ଆଉ ମୋର ଦାଦା ଆସିଛନ୍। ନିନି, ଆସିଲୁ କାଁ? ଓଇ ଓଇ, ହ୍ୟାଲୋ। ଖାଲି ଖୋଉଛେ ନା ବିଚାରୀ, ଖାଲି ଖୋଉଛେ ନା।
କେନ୍ତା କଦଲୀ କି ଦେଲା?
ୟାର ଦେଖ, କେନ୍ତା ଲାଗୁଛେ? କେତେଟା କଦଲୀ ଖାଇଲୁ ନା? କଦଲୀ କେତେଟା ଖାଇଲୁ ନା?
ନି କହ, ନେଇ ବୁଆ କାଲା ରେ।
ଧରି ଡୁଆ ମୋର ଥିବା ନି ଚିହ୍ନବାର ନା ମତେ। ମୋର ବୋଉରେ କଦଲୀ ଖୋଇ ଦଉଛନ୍, ଚାରିଟା କଦଲୀ ଖାଇଲା ନା ପରେ। ତ ତାର ଲାଗି କେନ୍ତା କରବେ, ଦର୍ଶନ କରବେ କରନ୍ ଯେ କହିନି ହୁଏ। କାଁ ବୋଲେ ଭିଡ଼ ଖୁବ ଅଛନ୍, ସେଥିର୍ ଏଖା। କେନ୍ତା କି ତମେ ଜାନିଛ, ମୁଇଁ ବୁଲୁଥିଲି ହରିଶଙ୍କରରେ ଆଉ ଆମର ଗାଁର ପୁତୁରା ପିଲାମାନେ ମିଲିଗଲେ। ଆଉ ସେଠି ଅଛନ୍ ମୋର ସାଙ୍ଗମାନେ, ଦେଖୁଛ। ଆଉ ସେଠି ମୋର ଭାଇଟା ଅଛନ୍, କୋଉଠି ଭାଇଟେ? ବୋଲ ବମ୍, ବୋଲ ବମ୍, ବୋଲ ବମ୍।
ଦର୍ଶନ କଲ ନା? ତ ଇହାଦେ ଆସିଛନ୍, ଦର୍ଶନ ବି ନି କରିନ, ଗାଧା ପାଧା କରବେ, ସାଙ୍ଗେ ଦର୍ଶନ କର୍ମା ମିଳିମିଶି। ତ ଭାଇ, ମୁଇଁ ହରିଶଙ୍କର ତ ବହୁତ ଥର ଆସିନ, ଲେକିନ୍ ଇ ମନ୍ଦିରରେ କିନି ଫାର୍ଷ୍ଟ ଟାଇମ୍ ମୁଇଁ ଦର୍ଶନ କନି। ଦେଖ, ଲେଖା ହେଇଛି ସାଇଡ଼୍ରେ ଶ୍ରୀ ଶ୍ରୀ ରମେଶ୍ୱର, ଶ୍ରୀ ଶ୍ରୀ ରମେଶ୍ୱର ରାମଚଣ୍ଡୀ ମାନେ ମନ୍ଦିର, ମାଙ୍କର ମନ୍ଦିର ଅଛେ। ଦର୍ଶନ କରି ଫାର୍ଷ୍ଟ ଟାଇମ୍, ଯେନ୍ଟାକି ଗଲା ଥର ତ ଆସିନି, ଦର୍ଶନ କରି ନି ପାରି, ଟାଇମ୍ ବେଶୀ ହେଇଥିଲା। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏକା ହରିଶଙ୍କର ଏଇ ମନ୍ଦିରକେ ଦର୍ଶନ କରି ଆସିଥିଲି। ଭାଇ, ଆମେ ସାଇକେଲ ନ ଆସିଛୁ, ସେଥିର୍ଲାଗି କେନ୍ତା କର୍ମୁ ଡିସାଇଡ଼୍ କରି ନି ପାରୁଛୁ। ଦେଖ, ଏଇ ସାଇଡ଼୍ କେନ୍ତା ଲାଇନ୍ ଲମିଛନ୍ ଦେଖ। ଏଟା ଗେଟ୍ ବି ବନ୍ଦ ଅଛି ଇହାଦେ ବର୍ତ୍ତମାନ। ଆଉ ସେ ମନ୍ଦିର ଅଛେ ହରିଶଙ୍କର ବାବାର, ଆଉ ସେ ସାଇଡ଼୍ ହେଲା ପ୍ରଭୁଙ୍କର ଶ୍ରୀ ନାରାୟଣ ଅବତାରଙ୍କର ରାମ ଭଗବାନଙ୍କର ମନ୍ଦିର ଅଛି। ଭାଇ, ସାଇକେଲ ଯାତ୍ରାରେ ଆସିଥିନୁ, ତ କାଣା କର୍ମୁ ଭାବି ପାରୁଛନ୍, ଦର୍ଶନ କରି ହେଇଥିଲେ ଭଲ ହେଇଥିତା। ଫିର୍ ବି ଲାଗିଯିବା ଆମକେ 3ରୁ 4 ବାଜିଯିବା ଏନ୍ତା ଲାଗୁଛେ ଆଜି। ସାଇଡ଼୍ ଭାଇ ତ ଚିନ୍ତା କରି ବସଲାନ। କେନ୍ତା କର୍ମା ଭାଇ? ଦର୍ଶନ କର୍ମା କେନ୍ତା କର୍ମା?
ଦର୍ଶନ କର୍ମା ନା, ଆର୍ କାଁ କର୍ମା?
ଦର୍ଶନ କରିକି ଯିମା କେଁ?
ହଁ, ଯେତେବେଲେ ହଉ।
ତ ଦେଖୁଛ ଭାଇ, ଭାଇଙ୍କର ମନ ଅଛେ ଦର୍ଶନ କରିକି ଯିମା ବୋଲଛେ। ଆଉ ମୁଇଁ ତ ଦର୍ଶନ କରିଥିନି ଗଲା ଥର ଆଉ ପହଲା ସୋମବାର। ତ ଭାଇ ବୋଲଛେ ମୁଇଁ ସେକେଣ୍ଡ ଟାଇମ୍ ଆସିଛେଁ, ସେଥିର୍ଲାଗି ଦର୍ଶନ କରିକି ଯିମା ଭାଇ। ଭାଇ, ଭକ୍ତମାନେ କେତେ ଖୁସିରେ ଅଛନ୍ ଖାଲି ଦେଖ ଏଇଟା। ବାପରେ, ବହୁତ ଭଲ ଲାଗଲା ଆସିକରି। ତ ଭାଇ, ଆଜି ତ ଦର୍ଶନ କରି ନି ହେନ ଲାଗୁଛି, କାଏଁ ବୋଲେ ଗେଟ୍ ନି ଖୁଲବାର, ଏତେ ମାତ୍ରାରେ ଭିଡ଼ ଦେଖ ୟାର, ଇତକ ଭିଡ଼ ଲମିଛନ୍। ଆଉ ଗେଟ୍ ଖୁଲି ଦେଲା ବେଲେ କିନି ଆଉ ପୁରା ଭିଡ଼ ହେବେ। ତ ଚାଲ ଭାଇ। ଆମର ହରିଶଙ୍କରରେ କିନି ଇହାଦେ ଆସିଛି ବ୍ରେକ୍ ଡ୍ୟାନ୍ସ ଲେହେଟି ଦୁଲି, ଖାଲି ଆମର ଶ୍ରାବଣ ମାସ ଲାଗି ଆସିছে, ପୁନି ତକ ରହେବା। ଦେଖ, ଏଇ ସାଇଡ୍ ବ୍ରେକ୍ ଡ୍ୟାନ୍ସ ଅଛେ, ଆଉ ସେଠି ଅଲଗା ଅଲଗା ଦୁଲି ମାନେ ଅଛେ, ଏ ସାଇଡ୍ ଟ୍ରେନ୍ ଅଛେ, ଆଉ ସାଇଡ୍ ଛୋଟ ଛୁଆମାନଙ୍କର ଲାଗି ଆନା ହେଇଛେ। ଆଉ ସାଇଡ୍ ଡେଗବାରଟା ଯେନ୍ଟା କି ଛୋଟ ଛୁଆମାନେ ଡେଗସନ୍ ଫୁଦୁକ ଫୁଦୁକ ଡେଙ୍ଗ ବାଗିର୍। ଆଉ ଦେଖୁଛନ୍, ବାକି ନାଇଟ୍ରେ ବେଶୀ ଭଲ ଲାଗ୍ସି ଭାଇ, ଲାଇଟିଂ ଲାଗି। ହେ ଡେରେ ତ ବନ୍ଦ କରାହେଇଛେ। ଏଇଟା 50 ଟଙ୍କା ଲେଖା, ଆଉ ସେଟା 50 ଟଙ୍କା ଲେଖା। ଯେନ୍ମାନେ ବି ପୁନିର ଆଗରୁ ଆସିବେ ବେଲେ ବସି ପାରବେ, ଏନ୍ଜୟ କରିପାରବେ, ବୁଲିକରି ଯାଇପାରବେ। ସୋ ଭାଇ, ଇହାଦେ ଆସିଛୁ ଆଡ଼େ ଟିକେ ବୁଲାବୁଲି କରବାର୍ ଲାଗି। ଆମର ହରିଶଙ୍କରରେ ସବୁ କିଛି ମିଳିଯାଉଛି ଭାଇ, ଦେଖୁଛନ୍, ଦେଖ, ତମକେ ଦେଖାମି ବୁଲେ ବୁଲେ ସବୁ ଆଡ଼େ। ଭାଇ, ଆମର ହରିଶଙ୍କରରେ କିନି ଛୋଟ ଛୋଟ ପୁରା ଏଇଟା ମାନେ ପେଇଯିବ ଫ୍ୟାନ୍ ମାନେ, ଦେଖ ଏଇଟା। ପବନ ବି ପଉଛେ, ତ ପବନ ବି ପଉଛେ। ଏଟା ପଡ଼ସି ଓନ୍ଲି 20 ରୁପିସ୍ ଛୁଆମାନଙ୍କର ଲାଗି ଏଇଟା, ଆମର ଲାଗି ତ ନାଇଁ ସେ ଭାଇ। ଦେଖ, ସାଇଡ଼୍ ଅଲଗା ଅଲଗା ପିଙ୍କ କଲର୍, ରେଡ୍ କଲର୍ ଅଛି। ସାଇଡ଼୍ ୱାଚ୍ ଦୁକାନ ଆଉ ଗ୍ଲାସ୍ ଦୁକାନ ଅଛି। ମୋର ଭାଇ ଆଜି ଗ୍ଲାସ୍ଟା ଘିନୁଛନ୍, ଯେନ୍ଟା ପାର୍ଟି ଦେବେ। ଏଟା ପଡ଼ଲା 120 ଟଙ୍କା ଲେଖା। ଦେଖ ଭାଇ, ମନ ତ ଥିଲା ଏକା, ଆଜି ଘିନମି ବୋଲୁଥିଲେ, ଗ୍ଲାସ୍ ବି ଘିନମି ବୋଲୁଥିଲେ, ଘିନବେ କି କେନ୍ତା କରବେ ଯେ। କାଫି ସୁନ୍ଦର ସୁନ୍ଦର ଗ୍ଲାସ୍ ମାନେ ଅଛି, ଦେଖ, ଚଷମା ମାନେ, ଯେନ୍ ମାନେ ଆସୁଛ ଘିନି ପାରବେ। ଖାଲି ଭାଇ ଏଟା ଦରକାର ଜାଣିଛନ୍, କାର୍ ଥାର୍ ଗ୍ଲାସ୍ ଫ୍ଲାସ୍ ସବୁ ମିଳିଯିବ, ହର ଜିନିଷ। ମତେ ହାତେ ପିନ୍ଧବାର୍ ଲାଗି ଦୁଇଟା ଘିନିଛେଁ, ଯେନ୍ଟା ମତେ ବେଶୀ ଭଲ୍ ଲାଗ୍ସି, ବେଶୀ ପସନ୍ଦ ଲାଗ୍ସି। ଦେଖ ଏଇଟା, ଆଉ ହାତେ ପିନ୍ଧିଛେଁ, ତମକେ ଦେଖଉଛେଁ। ଦେଖ, ବହୁତ ପୁରୁଣା ହେଇଗଲାନ। ଏ ସାଇଡ଼୍ରେ କାଫି ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛେ, ଯେନ୍ ମାନେ ଆସିଲେ ଘିନି ପାରବ, ଯିଏ ଯେନ୍ତା ନେଇ ପାରଲା। ଦେଖ ଏଇଟା ମାଲି ହେଲା, ଚୁରି ହେଲା, ଅଲଗା ଅଲଗା ପ୍ରଭୁଙ୍କର ମୂର୍ତ୍ତି, ଏ ସାଇଡ଼୍ ପୂଜା ସାମାନ ମାନେ ସବୁ କିଛି, ହର କିଛି ପେଇଯିବ। ଏ ସାଇଡ଼୍ ଭୋଲେନାଥଙ୍କର ଶିବଲିଙ୍ଗ, ସେ ଷଣ୍ଢ ବାବା, ଶଙ୍ଖ, ହର କିଛି ସାମାନ ଅଛି ହେଲା। ଖାଲି ପଇସା ଆନିକି ଆସ, କାର୍ ଥାର୍ ଯେତେ ଜିନିଷ ସବୁ ନେଇ ପାରବ। ଆର୍ ଛୋଟ ଛୋଟ ଛୁଆମାନଙ୍କର ପର୍ସ ମାନେ ବି ଅଛି ଦେଖ ଇଆଡ଼କେ, ଆଉ ଦିଲ୍ ମାନେ ବି ଇଆଡ଼େ।
ଦେଖୁଛ କି କାଫି ସୁନ୍ଦର ସୁନ୍ଦର ପ୍ୟାରେ ପ୍ୟାରାଟା ମାନେ ଦେଖବାର୍ ଲାଗି କାଫି ସୁନ୍ଦର ଲାଗୁଛେ ଛୋଟ ଛୋଟ ଛୁଆମାନଙ୍କର ଲାଗି ଏଇଟା। ଆଉ ଏନ୍ତା ଗୋଟେ ନେଇକରି ତ ଯିବାର ଥିଲା, ବାକି ଏଇଟା ବଟଟା ଟିକେ ନେମା ଟିକେ ଆମେ ଭଉଣୀମାନଙ୍କ ଲାଗି, ଯେନ୍ମାନେ ଆସିଲେ ଘିନି ପାରବେ। ଦେଖ ଏ ସାଇଡ଼୍ ଏନ୍ତା ଝୁମକା ଝୁମକିର ପାଇବ। ତ ଏବେ ଟିକେ ବୁଲାବୁଲି କର୍ମା ଆଉ ଯିମା ଆମେ ଖାନା ଖାଇ। ଟାଇମ୍ ବି 12 ବାଜିଗଲାନ। ଦେଖ ସାଇଡ଼୍ ବୋଟଲ ବୋଟଲ ବିକୁଛନ୍, ଯେନେ ପ୍ୟାନ୍ ନେଇ ପାରବା ଆସିଲେ ବୋଲବମ୍ ଆରାମସେ ବୋତଲର ଚିନ୍ତା ନ। ପ୍ୟାଣ୍ଟ ସାର୍ଟ ହର କିଛି ପାଇଯିବ ସାଇଜ୍ ପ୍ରସାଦ ଯେନେ ପ୍ରଭୁଙ୍କର ଲାଗି, ଆଉ ଘରକେ ବି ନେଇ ପାରବ ଆରାମସେ। ଏ ସାଇଡ଼୍ ବଜାବାର ଲାଗି ଯେନ୍ଟାକି ନା ତ ନି ଜାନା ମୁଇଁ। ଆଉ ଏଇଟା ଦେଖ ୟାର, କେତେ ସୁନ୍ଦର ଦିଶି, ନାଇଟ୍ରେ ଭଲ ଦିଶି, ଝିଅମାନେ ପିନ୍ଧସନ୍ ଏଟାକେ। ଆଉ ବୋଲବମ୍ ପ୍ୟାଣ୍ଟ ସାର୍ଟ ହର କିଛି। ହେଁ, ପିନ୍ଧିବୁ ତୁଇ ଗୋଟେ ପିନ୍ଧି ପକା, ପିନ୍ଧି ପକା, ଭଲ ଦିଶବୁ, ପୁରା ମହାରାନୀ ଭାଇ ଦିଶବୁ।
ଆମେ ଗୋଟେ ପିନ୍ଧିଦେମା ଘିନ୍ମା।
ଆଉ ସେଟା ଦେଖ କଣ୍ଢେଇ ରଖା ହେଇଛି କାଫି ପିଙ୍କ କଲର, ୟେଲୋ କଲର, ଅଲଗା ଅଲଗା ରେଡ୍ ଫେଡ୍ର। ଆଉ ସେଠି ମୂର୍ତ୍ତି ମାନେ ସବୁ ପାଇଯିବ, ଯେନେ ବଜରଙ୍ଗବଲୀର, ହନୁମାନଙ୍କର, ପ୍ରଭୁ ଶ୍ରୀରାମଙ୍କର, ସେ ଦେଖ ପ୍ରଭୁଙ୍କର ଅଛି। ସାଇଡ୍ କିନି ପୂଜାପୂଜି କରବାର୍ ଲାଗି ଯେନ୍ଟା କି ଦୀପ ଜାଲବାର୍ ଲାଗି ରଖା ହେଇଛି ଏଇଟା। ତ ଏଇ ସାଇଡ୍ ଏନ୍ତା କିଛି ଭ୍ୟୁ ଅଛି ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ରୁଦ୍ରାକ୍ଷ ମାଲା ମାନେ ଦେଖ, ଯେନ୍ଟା କି ପ୍ରଭୁକେ ବେଶୀ ପ୍ରିୟ ଲାଗ୍ସି ଭୋଲେ ବାବାକେ। ଦେଖ କେତେ ସୁନ୍ଦର ପ୍ୟାରା ମାଲି ମାଲି ଦେଖ ଏଟା ପୁରା ୟା ଦେଖୁଛ ନି, କେତେ ସୁନ୍ଦର ଲାଗୁଛି। ଖାଲି ପିଙ୍କ କଲର ଆଉ ହ୍ୱାଇଟ୍ ଟିକେ ଅଛି। ଆଉ ସେଠି କିନି ସବୁବେଳେ ଦର୍ପଣ ମାନେ ଯେନ୍ଟା ଡିଜାଇନ ଶାମୁକାର ଦେଖ, ଏଇଟା 150 ଅଛି, 180 ଅଛି, 250, 300ର ଅଛି। ଆଉ ଚୁଡ଼ି ଦେଖ କେତେ ସୁନ୍ଦର ସୁନ୍ଦର ଚୁଡ଼ି ମାନେ ରେଡ଼୍ର ଅଛି, ଅଲଗା ଅଲଗା ପ୍ରକାରର ଗୋଲ୍ଡେନ୍ କଲର୍ ଅଛି ସାଇଡ଼୍ ସବୁ କିଛି। ଆଉ ଭାଇ କିନି ଆମର ସାଙ୍ଗେ ଆସିକି ସାଥ ଦେଇছে, ମୋତେ ଭଲ ଲାଗଲା ଯେନ୍ଟାକି ମୁଇଁ ଏବେ ବ୍ଲଗିଂ କରିପାରୁଛେ। ଆଉ ଭାଇ ତ ବୁଲାବୁଲି ଦେଖୁଛେ। ତ ଭାଇ ମୁଁ ଏନ୍ତା ବୋଲା ମତେ ନି ପିନ୍ଧେ, ବାକି ଭାଇ ଦେଖୁଛି ତ ନେଇପାରେ ସାୟଦ। ଚୁଡ଼ି ଦେଖ କେତେ କେତେ ସୁନ୍ଦର ସୁନ୍ଦର ପ୍ୟାରା ପ୍ୟାରା ଚୁଡ଼ି ମାନେ ଅଛି ଆରକେ।
ଭଲ୍ ଲାଗୁଛେ ଦେଖୁନ୍।
ଏଇ ସାଇଡ୍ ଦେଖ ପ୍ରଭୁ ଅଛନ୍ ଜଗନ୍ନାଥ, ଜୟ ଜଗନ୍ନାଥ ଲେଖିଦେବେ, କେତେ ସୁନ୍ଦର ଲାଗୁଛନ୍ ତାଙ୍କର ମୂର୍ତ୍ତି। ଜଗନ୍ନାଥ ଅଛନ୍। ଏ ସାଇଡ୍ ବଳଭଦ୍ର, ସୁଭଦ୍ରା, କାଳିଆ ଠାକୁର ଅଛନ୍। ଏ ସାଇଡ୍ ନାନୀଟା ଅଛନ୍, ବିକୁଛନ୍। ସାଇଡ୍ରେ ଭାଇ ବେଗର ଦୁକାନ ଦେଖ ଏଟା। ଏ ସାଇଡ୍ ପ୍ରଭୁ ଅଛନ୍, ଶ୍ରୀ ଜଗନ୍ନାଥ ପ୍ରଭୁ, ଅଲଗା ଅଲଗା ଡିଜାଇନର ବି ଅଛି। ଦେଖ ଏ ସାଇଡ୍ରେ ଡିଜାଇନ ସମ୍ବଲପୁରୀ ଡିଜାଇନର ବି ଅଛି, ଅଲଗା ଅଲଗା ପ୍ରକାର ଦେଖୁଛ ଏଟା ମୟୂରର। କାଫି ସୁନ୍ଦର ସୁନ୍ଦର ଜିନିଷ ଅଛି ଭାଇ ଆମର ହରିଶଙ୍କରରେ ଦେଖୁଛ ନି। ଆଉ ଏଟା ମତେ ଏଇଟା ଭଲ ଲାଗଲା ଭାଇ, ବାହାରେ ବୁଲାବା ଲାଗି ଗୋଟେ ଭଲ ଦିଶଛି। ଦେଖ ଏଇଟା ଗୋଟେ ବି, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା। ବାକି ଏନ୍ତା ନି ତାର ଏଇଟା ଟିକେ କଲର୍ ଟିକେ ଅଲଗା ଅଛି, ଜଷ୍ଟ ଖାଲି ନି ହେଲେ ସେମ୍ ଟୁ ସେମ୍। ବାବାଙ୍କର ମାସ ଚାଲିଛି ଏଇଟା, ସେଥିର୍ ଲାଗି କିନି ଡମରୁ ମାନେ ଦେଖ ଭାଇ, ଛୋଟ ନୁ ବଡ଼ ତକ ଡମରୁ ମାନେ। ଇ ସାଇଡ୍ ବଡ଼ଟା ଅଛି, ଇ ସାଇଡ୍ ବଡ଼ଟା ଅଛି, ଆଉ ଏଟା ବଜାବାଟା ମାନେ ଅଛି ଆଡ଼କେ। ଆମେ ନେଇଥିନୁ ଏନ୍ତାର ମାନେ ଗଲା ଥର ବଜେଇଥିଲେ ଯାଇଥିନୁ, ଏଥର ବି ଯିମା ଆମେ ନେମା। ଗଲା ଥର ବି ଇଆଡ଼କେ ଆସିକରି ବୁଲାବୁଲି କରିଥିନୁ ଆଉ ଦେଖେଇଥିନି ସମସ୍ତଙ୍କୁ। ଆଉ ଡ୍ରେସ୍ ଦେଖ, ଛୋଟ ଛୋଟ ଛୁଆମାନଙ୍କ dress sale only ₹100 price। ଦେଖ ଛୋଟ ଛୋଟ ଛୁଆମାନଙ୍କଟା ଅଲଗା ଅଲଗା କଲର୍ ମାନେ ଅଛି। ଆଉ ଏଇ ସାଇଡ୍ ସବୁ ସମ୍ବଲପୁରୀ ଶାଢ଼ୀ ମାନେ ଅଛି, କପଡ଼ା ମାନେ। ଏ ସାଇଡ୍ ଦେଖ ସବୁ ସମ୍ବଲପୁରୀ ଅଲଗା ଅଲଗା କଲର୍ରେ ଦେଖ, ଏନ୍ତା କିଛି ବ୍ୟାକଗ୍ରାଉଣ୍ଡ ଅଛି। ଏଇ ସାଇଡ୍ ଦେଖ ୟାର, କାଁ ଲାଗୁଛେ ଭାଇ ମହଲ। ତ ସମୟ ବେଶୀ ହଉଛି ଆମକେ ଏଇ ସାଇଡ୍ ବୁଲାବୁଲି ବହୁତ କମ୍ କର୍ମା, କାଁ ବୋଲେ ଟାଇମ୍ ବି 12 ବାଜିଗଲାନ। ଓ ଆମେ ସାଇକେଲ ଯାତ୍ରାରେ ଆସିଥିନୁ, ସେଥିର୍ଲାଗି। ତ ଭାଇକେ ପଚାରମା, କେନ୍ତା ଲାଗଲା ଭାଇ?
ଭଲ୍ ଲାଗ୍ଲା।
ଆଉ ଖାନା ପିନା ତ ନି କବା, ଖାନା ପିନା କର୍ମୁ ଇହାଦେ ଆମେ। ବର୍ତ୍ତମାନ ଟାଇମ୍ରେ 12:30 ପ୍ଲସ୍ ହେଇଯାଇଛେ। ଭାଇ ହରିଶଙ୍କର କିନି ଭାର ବି ମିଳୁଛେ ଦେଖ ଏଇଟା ଏଇ ସାଇଡ଼୍ରେ। ବାକି କେତେ ଟଙ୍କା ଲେଖା ହେଇଛି ପଚରାମା ଟିକେ, ନେଇକରି ଯାଇଥିଲେ ବଢ଼ିଆ ହେଇତା। ଏଇ ସାଇଡ଼୍ ଦେଖ ଲେଖା ରଖା ହେଇଛେ ଡିଜାଇନ ଡିଜାଇନରଟା। ଆମେ ଗଲା ଥର ଆସିଥିନୁ ଭାଇ ହରିଶଙ୍କର ଭାର ନୁରିଥିନୁ ନେବାର୍ ଲାଗି, ଆମର ପିଲାମାନେ ବି ନୁରିଥିଲେ ଲେକିନ୍ ନି ପାଇଲେ। ତ ଏଥର ଭାର ମାନେ ଅଛେ, ଭାରରେ ପେନ୍ ନେଲେ ବଢ଼ିଆ ଆସି ଭାଇ, ଭଲ ବି ଲାଗ୍ସି। ଆସିଲେ ଭାଇ ଘିନି ପାରବେ, 150ରୁ ଆରମ୍ଭ ହେ, 300 ଟଙ୍କା ବାଲା ବି ଅଛେ। ଏ ସାଇଡ଼୍ ଭାର ହେଲା ଦେଖୁଛ ନି, ଏଇଟା ତ କେତେ ଟଙ୍କା କହିପାରେ। ଦେଖ ଏଇଟା 150 ହେଇଥିବା, ଡିଜାଇନ ଟିକେ ନି ଅଛି, 150, 350, 200, 250 ଅଛେ। ଭିଡ଼ ଲାଗି ଆମେ ଦର୍ଶନ ନି କରୁନୁ ବୋଲତେ, ଏବେ 12 ବଜେ ଲାଇନ୍ ଲଗେଇଛୁ, କେତେବେଳେ ଲାଗ୍ବା ଯେ ଦେଖମା। ଦେଖ ଭିଡ଼ ଦେଖ କେନ୍ତା ଅଛନ୍ ଯେ, ପଛେ ବି ଏନ୍ତା ଭିଡ଼ ଅଛନ୍। ମନ୍ଦିର ହେଲା ଇଆଡ଼କେ ତ ଲାଗିଯିବା ଆମକେ ଘଣ୍ଟେ ଦେଢ଼ ଘଣ୍ଟା ଦର୍ଶନ କରବାର୍ ଲାଗି। ଏ ଭିଡ଼ ଦେଖ ୟାର, କେତେ ଭିଡ଼ ଦେଖୁଛ ନି, ଲାଗ୍ବା ତାହେଲେ ଅଧା ଘଣ୍ଟା ଆମକେ ଦର୍ଶନ କରବାର୍ ଲାଗି, ଗୋଟେ ଘଣ୍ଟା ହେଇଗଲା ନ। ତ ଚାଲ ଦେଖମା କେତେବେଳେ ଲାଗୁଛେ ଦର୍ଶନ କରବା ପ୍ରଭୁ, କେତେ ଟାଇମ୍ ଲାଗୁଛେ ପ୍ରଭୁକେ ଦର୍ଶନ କରବାର୍ ଲାଗି ଯେ। ହର ହର ମହାଦେବ ଲଢ଼ଦେଲେ ସିନା ଭଲ ଲାଗତା ନା ଭାଇ। ଆଉ ବ୍ୟାକ୍ ସାଇଡ୍ ଦେଖ ଭାଇ, କେନ୍ତା ଭିଡ଼ ଅଛନ୍ ଯେ ଖାଲି ଦେଖୁଛ ନି, ବ୍ୟାକ୍ ସାଇଡ୍ ଏନ୍ତା କିଛି ଭିଡ଼ ଅଛନ୍। ତ ପ୍ରଭୁ ଜଗନ୍ନାଥଙ୍କର ଇଏ ଅଛି ତାଙ୍କର ମନ୍ଦିର, ଲାଷ୍ଟକେ ଦର୍ଶନ କର୍ମା। ଦର୍ଶନ ସରିଲା ପରେ ସମ୍ପୂର୍ଣ୍ଣ ହରିଶଙ୍କର ବାବା ଦର୍ଶନ ହେଇଗଲା। ଆଉ ସେ ରାମ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ବି ଅଛି ଭାଇ। ଏନ୍ତା କିଛି ଅଛି ମନ୍ଦିରର କଲର୍।
ଟିକେ ବ୍ଲୁ ସାଇଡ୍ ସାଇଡ୍ ରେଡ୍ ରେଡ୍ କରାହେଇଛେ, ଆଉ ଟିକେ ଡାର୍କ ବ୍ଲୁ ଅଛେ। ମନ୍ଦିରଟା ହ୍ୱାଇଟ୍ କଲର୍ ଅଛେ, ୟେଲୋ କଲର୍ ଅଛେ, ହ୍ୱାଇଟ୍ ଟିକେ ଟିକେ ଦିଶୁଛେ। ଦେଖ, ଏଟା ରଙ୍ଗ ଟିକେ ଫାକିଗଲା ନା। ଆଉ ବାହାରେ ଏନ୍ତା କିଛି ଅଛନ୍ ଭିଡ଼ ଭକ୍ତମାନଙ୍କର ସମସ୍ତଙ୍କର ଦେଖୁଛନି। ଭାଇ, ଦର୍ଶନ ହେଇ ସାରିଲା ପରେ ଏବେ ଭୋଗ ଖାଇବାର୍ ଲାଗି ଆସିଥିନୁ, ଭାତ ଖାଇବାର୍ ଲାଗି ଭଗବାନଙ୍କର। ଆଉ ସେଠି ଏତେ ମାତ୍ରାରେ ଭିଡ଼ ଦେଖ ୟାର, କେତେ ଭିଡ଼ ଅଛନ୍ ଯେ ଖାଇବାର୍ ଲାଗି ଜାଗା ହେଇନି ମିଲବାର୍। ବାହାରେ ଉଠିଲେ ଖାଇମା। ଦେଖ କେତେ ଲୋକ ଖାରେ। ଓନ୍ଲି 80 ଟଙ୍କା ଲେଖା, ଯେନ୍ମାନେ ଆସିଲେ ଖାଇପାରବେ। ଇ ସାଇଡ଼୍ରେ ଟିକେଟ୍ କାଟବ ଡାଇରେକ୍ଟ। ଇ ସାଇଡ଼୍ରେ କିନି ହନୁମାନ ମୂର୍ତ୍ତିଟା ଅଛେ, ସେନ ଠିଆ ଉଠବ ବୋଲେ ଦିଶି ଆସି ଆସବ, ଟିକେଟ୍ କାଟବ। ଆଉ ସକାଳୁ କାଟିଦେଲେ ବି 1-2 ବଜେ ଖାଇଲେ ବି ଚଲସି। ଓନ୍ଲି 80 ଟଙ୍କା ଗୋଟେ ଲୋକେ, ଫୁଲ୍ ମିଲ୍ ଯେତେ ଖାଇପାର। ସୋ ଇ ସାଇଡ଼୍ ମୋର ଭାଇ ଅଛେ, ଆଉ ସାଇଡ଼୍ ଖାନା ପିନା ଖାଉଛନ୍। ଦେଖ, ଦେଖିପାରୁଥିବେ, ସେମ୍ ଟୁ ସେମ୍ ପାଇସ୍, ଖଟା, ତରକାରୀ, ଆଲୁ, ବେଗନ, ପୋଟଲ ଆଉ ଦାଏଲ। ଦାଏଲ ତ ମୁଁ ଡାଲି ଦେଇଛେଁ। ଆଉ 80 ଟଙ୍କା ଖାନା। ତ ପହଲା ଖାନା ପିନା କରିଦେମା ଆଉ ବାହାରିମା। ଭାଇ, ଇହାଦେ ଆମେ ବାହାରୁଛୁଁ। ସାଇକେଲ ଯାତ୍ରା ତ ଆମର ଆଜି ପୁରା କମ୍ପ୍ଲିଟ୍ ହେଇଗଲା। ୱାନ୍ ଡେ ସାଇକେଲ ଯାତ୍ରା ଥିଲା, ଯେନ୍ଟାକି ହରି ଆଉ ଶଙ୍କର ଗୋଟେ ନାଁରେ ପୂଜା ପାଏସନ୍ ଆମର ହରିଶଙ୍କରରେ, ଯେନ୍ଟାକି ଆମର ଖପରାଖୋଲନୁ 13 କିଲୋମିଟର, ଖପରାଖୋଲ ବ୍ଲକ ଆଉ ଡିଷ୍ଟ୍ରିକ୍ଟଟା ହଉଛେ ବଲାଙ୍ଗୀର, ଯେନ୍ଟାକି 82 କିଲୋମିଟର ଅଛେ ରେଲୱେ ଷ୍ଟେସନରୁ। ହରିଶଙ୍କର railway station, ହରିଶଙ୍କର road railway station ଇନୁ ରହେଲା 33 କିଲୋମିଟର। ଏବେ ନଉଛୁ ଆମେ ଶୁଭ ବିଦାୟ, ଟାଟା, ବାଏ ବାଏ, ଗୁଡ୍ ବାଏ, ଶୁଭ ବିଦାୟ। ଇହାଦେ ଆମେ ଗୋଟେ ହୋଟେଲରେ ଯେନ୍ଟାକି ଆମର ଖପରାଖୋଲରେ ମୋବାଇଲ ଚାର୍ଜିଂ କନୁ। ଆଉ ସେ ଭାଇଟେ ଅଛନ୍, ଯେନ୍ଟାକି ଆମର ଲାଡ଼ବାହାଲ ଗାଁର, ତାଙ୍କର ନାଁ ବିକାଶ। ସେ ବି ମୋର୍ ଭାଇଟେ, ମାନେ ଏମାନେ ଦୁଇ ଭାଇ କିନି ଗୋଟେ ଗାଁର ହେ। ତ ଏଇନ କାମ କରୁଛନ୍ ଗୋଟେ ହୋଟେଲରେ। ଠିକ୍ ଅଛି ଭାଇ, ଆସ ହେଲା, ଭଲ କରି ଥିବ। ଆସ୍ମା, ମୁଇଁ ଏନ୍ତା ତ ସିନା, ବୁଲି ବୁଲି ଆସ୍ମି।
ହଁ। ଲାଇକ୍ କରବ, ଚ୍ୟାନେଲ୍ କେ ସବସ୍କ୍ରାଇବ କରବ, ବେଲ୍ ନୋଟିଫିକେସନ କେ ଅଲ୍ ଦି ରଖବ ଗାଇସ୍, ଯେନ୍ତା ଏ ଭିଡ଼ିଓ ଚ୍ୟାନେଲ ତୁମର ସାଙ୍ଗେ ଜଲଦି ପହଞ୍ଚିବା।
Thank you ଭାଇ। ଆରେ ମାନେ ଜିଗରି ଦୋସ୍ତ ହେ, କି କେନ୍ତା କଥା ହଉଛନ୍ ଖାଲି। ଭଲ ଲାଗଲା ଭାଇ ସାଙ୍ଗେ ମିଶିକରି। ଚାଲ ଭାଇ। ଭାଇ, ଇହାଦେ ଦେଖଲ ଭାଇ ସାଙ୍ଗେ ଥିନୁ, ଆଉ ଯେନ୍ ଭାଇ ସାଙ୍ଗେ ଥିନୁ ତାଙ୍କର ବାପା ନି ନ ଭାଇ, ତାଙ୍କର ବାପା ନି, ତାଙ୍କର ମା ଅଛନ୍। ତ ଭାଇ କିନି ପାଠ ପଢ଼ାପଢ଼ି କରବାର ଟାଇମ୍ରେ ସେମାନେ ଇନ ଆସିକି ହୋଟେଲରେ କାମ କରୁଛନ୍। ତ ଖରାପ ବି ଲାଗଲା, ଦୁଃଖ ବି ଲାଗଲା, ଲେକିନ୍ କାଁ କରବ, ମଜବୁରି ଲାଗି କାମ କରା ପଡ଼ବା। ଭାଇ, ଏଇଟା ସେ ସ୍କୁଲ ଯେନେ 1 କ୍ଲାସ୍ରୁ 5 ତକ ଅଛେ, ଲେକିନ୍ ଘର ଉପରେ ଦେଖ ୟାର, ଲଟା ଆଙ୍କିଛେ, ଦେଖୁଛ? ଇ ସାଇଡ଼୍ ହେଲା ମେନ୍ ଗେଟ୍, ଆଉ ଘର ଉପରେ ପାବ ଲଟା। ଦେଖ ଭାଇ, ଏନ୍ତା ଘର କିଏ କିଏ ଦେଖିଥିଲ କମେଣ୍ଟ କରବେ ପ୍ଲିଜ୍ କହିବେ। ଆଉ ଆମେ ଟିଫିନ୍ ଫିଫିନ୍ କନୁ ଆଉ ବାହାରୁଛୁ ଇହାଦେ, ଡାଇରେକ୍ଟ ଘରକେ ପହଞ୍ଚି ସାରିଲା ପରେ ବ୍ଲଗିଂ କର୍ମା। ଯେନ୍ତା କି ତମେ ଦେଖଲ, ଆଜି ଆମେ ଥିନୁ ହରିଶଙ୍କରରେ, ଆଉ ଭିଡ଼ିଓ ଟିକେ ଲମ୍ବା ହେଇଯାଇଛେ, ପ୍ଲିଜ୍ ଦେଖି ପକାବେ। ଆଉ ମୁଇଁ ଜାନିଛେ ଭିଡ଼ିଓ ଲମ୍ବା ହେଲେ ନେଇ ଚଲେ, ବିଲକୁଲ ନି ଚଲେ, ହେଲା ରିଚ୍ ମାଇନସ୍ ହେଇଯାସି। ତ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, ଫିର୍ ମିଲମା ଆଉ ଗୋଟେ ନୂଆ ଭିଡ଼ିଓରେ।